ଆମ ଗହଣରେ ଆଉ ଜଣେ ଭକ୍ତ, ଯିଏକି ମହାପ୍ରଭୁଙ୍କର ଅତି ନିଜର ବୋଲି ଯେ। ଜୟ ଜଗନ୍ନାଥ, ସ୍ୱାଗତ ମା। ନା କହିବେ, କୋଉଠୁ ଆସିଛନ୍ତି କହିବେ? ମା, ଟିକେ ଏଇ ଭକ୍ତମାନେ ଏଇଆଡ଼େ ଅଛନ୍ତି, ସିଧା ଚାହିଁକି କହିବ ହେଲା, ଆଉ ମୋଟେ ଆଡ଼ିକି ବୁଲିବନି। ଆଡ଼ିକି ବୁଲିଲେ କ'ଣ ହବ କହିଲେ, ଏଇ ଯୋଉ ଚୁନିଟା ପଡ଼ିଛି କାନ ଫାଳକ ଦେଖାଯିବ। ଆଉ ଯଦି ରିଙ୍ଗ ଫିଙ୍ଗ ଯୋଉ ଚା ଥିବ, କିଏ ଗୋଟେ ଥିବ ଭିଡ଼ି ନେଇ ପଳେଇବ, ନାଇଁ କି? ଆଉ କାନଟା ଆମେ କାହିଁ ଦେଖେଇବା, ଘୋଡ଼େଇ ଦେବା, ସିଆଡ଼େ ଚାହିଁବା। ହଁ ମା, ଭଲ। ହଉ ମା, ନା କୁହ।
ଆଉ ଆଜ୍ଞା, ଆପଣଙ୍କ ବହୁତ ବହୁତ ମୋର ଅଶେଷ ଧନ୍ୟବାଦ। ମୁଁ ମୋର ଅନୁଭୂତି ଆଜି କହିବା ପାଇଁ ଆସିଛି।
ରହିଗଲା ପ୍ରଥମଟା, ନାଁଟି ଜ୍ୟୋତିର୍ମୟୀ ମିଶ୍ର ମତେ ଶୁଭିଥିଲା।
ଆସିଛି।
ଇଏ ଭୁବନେଶ୍ୱର ଲୋକ, ଆଉ ସେଇଥିପାଇଁ ସେ ଚାରିପଟ। ଆଚ୍ଛା, ଚାରିପଟୁ ରାସ୍ତା ନା, କ୍ୟାପିଟାଲ ଲୋକ। କୋଉ ଜାଗା ଭୁବନେଶ୍ୱର?
ଭୁବନେଶ୍ୱର, ମୁଁ ଖଣ୍ଡଗିରି ଏରିଆରେ ରହୁଛି।
ମୁଁ ବାବା, ମୁଁ ଏତେ ଡୁମଡୁମା ଆଉ କହିବିନି, ମୁଁ ଅଧିକ କହିଦେଲି, ଏପଟେ ଅଧିକ ହେଇଯାଉଛି ମୋର। ହଉ ଆଜ୍ଞା, କ୍ଷମା କରିବି, ଆଉ କହିବିନି, ଡେଞ୍ଜର ଲୋକ ଅଛି ସେ ଜାଗା ବି। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି କହିବାକୁ କହୁଥିଲେ ଏଥର?
ମୋର କାର୍ତ୍ତିକ ମାସରେ ମୁଁ ମୋର ବୋଉଙ୍କୁ ନେଇକି ଆସିଥିଲି ଜଗନ୍ନାଥ ପୁରୀ, ଜଗନ୍ନାଥଙ୍କୁ ଦେଖିବା ପାଇଁ, ବୁଝିଲେ କି? ସେଦିନ ଏତେ ଗହଳି ହେଇଥିଲା, ମୁଁ ତ ତାଙ୍କୁ ଦେଖା ଦର୍ଶନ ପାଇଗଲି, କିନ୍ତୁ ମା ମୋର ଦେଖିପାରିଲେନି। ମୁଁ ଶେଷକୁ ତାଙ୍କୁ କହିଲି, ତମେ ପରା ଜଗତର ନାଥ ଜଗନ୍ନାଥ, ମୋ ମାଆକୁ ଏତେ କଷ୍ଟ ମୁଁ ଆଣିଛି, ତାକୁ ଦେଖା ନ ପାଇକି ମୁଁ ଯିବି? ଏତିକି ମନେ ମନେ ଭାବୁଛି। ଜଣେ ସେବକଙ୍କୁ ଏଇଠି କହିଲି, କହିଲି ଭାଇନା, ମୋ ମା ଟିକେ ଏପଟେ ଯାଇପାରିବେ? ମାସ ଯାକ ହବିଷ କରିଛନ୍ତି। କହିଲେ ନାଇଁ ବେଟା, ଏପଟେ ଯିବାର ଅନୁମତି ନାହିଁ। କହିଲି ମୁଁ ଭଗବାନଙ୍କୁ ଏତିକି ସ୍ମରଣ କରିଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଯିଏ ମନା କରିଥିଲେ ମୋତେ ସେଇପଟରେ ହିଁ ମାଆଙ୍କୁ ନେଲେ। କହିଲେ ଝିଅ, ଗୋଟେ କଥା କହିବି, ତୁ କିନ୍ତୁ ଯାଇପାରୁନି, କିନ୍ତୁ ମା ଏପଟେ ହେଇକି ଯିବେ। ଯାଇକି ଜଗନ୍ନାଥଙ୍କୁ ଏତେ ସୁନ୍ଦର ଦର୍ଶନ କଲା, ଆଉ ସତରେ ଜଗନ୍ନାଥ ପୁରାପୁରି ଅଛନ୍ତି। ମୁଁ ଆଜି ଭାବିଲି ସାର୍, ମୁଁ ଆଜି ଭାବିଲି ମୁଁ ଆଜି ଜଗନ୍ନାଥଙ୍କୁ ଦେଖା କରିବିନି ମଳ ମାସରେ, ତମକୁ ଏତେ ମୁଁ ଚାହୁଁଛି, ସବୁଦିନ ସକାଳୁ ସିଂହଦ୍ୱାର ନୀତି ଦେଖୁଛି। ଆଜି କହୁ କହୁ ହଠାତ୍ ଏମିତି ବାହାରିଲି, ବସିଥିଲି, ହଠାତ୍ ଏମିତି ବାହାରିଲି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଆଉ ଏ ଅନୁଭୂତିଟା ସେୟାର କରିକି ମୁଁ ଆପଣଙ୍କ ପାଖକୁ ଆଜି ଦୌଡ଼ି ଆସିଛି ଜଗନ୍ନାଥଙ୍କ ପାଖକୁ।
ଆଉ ବଢ଼ିଆ କଥା, ସେ ହସି ଖୁସିରେ, କାରଣ ମହାପ୍ରଭୁ ଦର୍ଶନ କଲେ ହସ ତ ନିଶ୍ଚିତ ଆସିବ, ଖୁସି ବି ଆସିବ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ସିଂହଦ୍ୱାର ଦରୱାଜା ଖୋଲା ବେଳକୁ ମୁଁ ଆଗ ଗାଧେଇ ପାଧେଇ ଦୁଆର ପାଖେ ଆମେ ସ୍ୱାମୀ ସ୍ତ୍ରୀ ଜଣ ବସିଥିବୁ। ଜଗନ୍ନାଥଙ୍କର ଆମର ଇଏ ମହାପାତ୍ର ବାବୁ ଆସିବେ, ଭିତର ମହାପାତ୍ର ବାବୁ, ସିଂହଦ୍ୱାର ଖୋଲିବ, ଜୟ ଜଗନ୍ନାଥ କହିକି ମୁଁ ଆଳତି କହିକି ତାଙ୍କ ଦୀପ ବସାଏ।
ସେତେବେଳେ କ'ଣ ଗାଧୁଆ ପାଧୁଆ ସରିଯାଇଥାଏ ନା ବସି?
କାମ ସରିଛି, ମୋର ସବୁ କାମ ସରିଯାଏ।
ପୂଜା ହେରିକା ସବୁ ସରି?
ହଁ।
ଦେଖିଲେ, ଏଇଭଳିଆ ସକାଳୁ ଉଠିଲେ ଶରୀର ସୁସ୍ଥ ରହିବ।
50 ବର୍ଷ, 51 ବର୍ଷ।
ଦେଖିଲେ ତ, ଇଏ ସକାଳୁ ଭୋରୁ ଭୋରୁ ଉଠି ଦ୍ୱାର ଫିଟା ହେଲା ବେଳକୁ ଯିଏ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ବସି ଟିଭି ଦେଖୁଛନ୍ତି, ଗାଧୁଆ ପାଧୁଆ ଠାକୁର ପୂଜା ସବୁ ସରିଲାଣି। ଆଉ ଚା ଫା କ'ଣ ପାଖରେ ଥାଏ ନା ନାଇଁ?
ନାଇଁ, ମୁଁ ଉଠିକି ଆଗ ଉଷୁମ ପାଣି ପିଏ, ତାପରେ ଚା ଟିକେ ପିଏ। ସବୁ ଆଉ ସକାଳୁ ଫୁଲ ତୋଳିବି 3:30, 3:45ରେ ମୁଁ ଫୁଲ ତୋଳା।
ଫୁଲ ସେ ଆପଣଙ୍କ ବାରିରୁ ନା ୟା ତା ଅଡ଼ୋଶୀ ପଡ଼ୋଶୀ?
ନା, ମୋ ବାଡ଼ିରେ ଗଛ ଲଗେଇଛି, ମୋ ବାଡ଼ିରେ ଗଛ।
ଦେଖିଲେ ତ, ଭଲ କଥା କହିଲେ। ଅଡ଼ୋଶୀ ପଡ଼ୋଶୀ କାହା ବାରିରୁ ତୋଳିବେନି, ଆପଣମାନେ ତୋଳିବେନି, ଏ ମା ତ ତୋଳୁନାହାନ୍ତି, ଆଙ୍କରି ଭଳି ନିଜ ଗଛ ଅଛି, ନହେଲେ କିଣିକି ଦେବେ। କାରଣ ଅଡ଼ୋଶୀ ପଡ଼ୋଶୀ ତା ବାରିରୁ ଦେଲେ ପୁଣ୍ୟ ତାଙ୍କର ହେଇଯିବ, ନାଇଁ କି?
ଆଜ୍ଞା, ମୋର ଅନୁଭୂତିଟା ଆପଣଙ୍କ ପାଇଁ କହିବି ବୋଲି ମନରେ ଭାବିଥିଲି, ଆଜି ମୋର ଏଇଟା ପୂରଣ ହେଲା।
ସେମିତି କିଛି ନାହିଁ, ଅନୁଭୂତି ଆପଣ ଯେତେବେଳେ। ହଉ, ବହୁତ ବହୁତ ଧନ୍ୟବାଦ। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ଯିବା ସମୟରେ କ'ଣ ମେସେଜ ଦେବାକୁ ଚାହିଁବେ?
ସତରେ ପ୍ରକୃତରେ ଜଗନ୍ନାଥଙ୍କୁ ଯିଏ ଭକ୍ତି ଆଉ ଭକ୍ତିରେ ଡାକିଛି, ସେ ତା ଡାକ ଅନ୍ତରରେ ଯିଏ ଡାକିଛି ତା ଡାକ ଶୁଣୁଛନ୍ତି। ଏମିତି ଉପର ମନରେ ଡାକିଲେ ହଁ ଜୟ ଜଗନ୍ନାଥ ଅଛନ୍ତି, ସେଇଟା କିନ୍ତୁ ହେବନି। କିନ୍ତୁ ଯିଏ ଭକ୍ତିରେ ଡାକିଛି, ସତରେ ଭଗବାନ ତାକୁ ଦେଖା ଦେଇଛନ୍ତି। ଆଉ ମୁଁ ଅନୁଭବୀ ଆଉ ଅନୁଭବ ମୁଁ କରିଛି। ତେଣୁକରି ମୋ କଥାଟା ଆଜି ଆପଣମାନଙ୍କୁ ସମସ୍ତେ ସେ ଜଗତନାଥ ଜଗନ୍ନାଥ, ଆଜି ମୁଁ ସକାଳେ ଭାବିକି ଦେଖୁଛି ମୁଁ ଆଜି ଯିବି, ଯାଇପାରିବିନି, ହଠାତ୍ ଏମିତି ଅଚାନକ ବାହାରିଲି, ଆସିକି ତାଙ୍କ ଦୁଆରେ ଆଜି ପହଞ୍ଚିଛି। ଏତିକି ମୋର ଶୁଭକାମନା, ଜଗତବାସୀଙ୍କୁ ମୋର ଏତିକି ମାତ୍ର ଶୁଭକାମନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପାରାଦୀପ ଭୂତମୁଣ୍ଡାଇ, ସନ୍ତୋଷ କୁମାର ବଳିୟାର ସିଂ।
ପାରାଦୀପ ଭୂତମୁଣ୍ଡେଇ, ସନ୍ତୋଷ ବଳିୟାର ସିଂ। ଭୂତମୁଣ୍ଡେଇ ଆପଣଙ୍କର ଏଇ ଯୋଉ କୁଜଙ୍ଗ ବ୍ଲକ ନାଇଁ କି? କୁଜଙ୍ଗରୁ ଆମର ବାଲିତୁଠ ଲାଇନ?
ଆଜ୍ଞା ନା, ପ୍ରପର ଭୂତମୁଣ୍ଡେଇ ମେନ୍ ମାନେ କ୍ରସ୍ ଯୋଉ ଛକ।
ମେନ୍ ଛକ ପାଖରେ। ଆଚ୍ଛା, ହଁ, କୁଜଙ୍ଗ ପାଖରେ। ଆଚ୍ଛା ସାର୍, କ'ଣ କେମିତି ଅନୁଭବ ରହିଛି କୁହନ୍ତୁ?
ଅନୁଭବ ତ ମହାପ୍ରଭୁଙ୍କ ବିଷୟରେ ମୁଁ ତ କହିବାଟା ବହୁତ କଷ୍ଟସାଧ୍ୟ, କିନ୍ତୁ 2018 ଡିସେମ୍ବର ମାସରେ ଆମ ଗ୍ରାମ ତରଫରୁ ସମସ୍ତେ କହିଲେ ଆମେ ଯିବା ଆଜ୍ଞାମାଳ ଆଣିବା। ଆମର ମୋ ବଡ଼ ଭାଇ ଗୋଟିଏ ମନ୍ଦିର, ଅସ୍ଥାୟୀ ମନ୍ଦିର କରିଥିଲେ, ସେ ମନ୍ଦିରଟାକୁ ଭଙ୍ଗାଯାଇ ବଡ଼ ମନ୍ଦିର କରିବେ ବୋଲିକିରି ଲାଲ ବିହାରୀ ମହାପ୍ରଭୁ ଆମ ଗାଁରେ ବିରାଜମାନ କରିଛନ୍ତି। ଯେଉଁ ଲାଲ ବିହାରୀ ମନ୍ଦିର ହେବ, କେମିତି କ'ଣ ହେବ, ଆମେ କହିଲେ ଆମେ ସମସ୍ତେ ଗାଁ ବାଲା ବସି ମିଟିଂ କଲେ, କରିକିରି କହିଲେ ଆମେ ଯିବା ଯାଇକିରି ପୁରୀରେ ମୁକ୍ତି ମଣ୍ଡପରେ ଆଲୋଚନା କରିବା କେମିତି କ'ଣ ମନ୍ଦିର ହେବ, ପୁରୁଣା ମନ୍ଦିର ଭଙ୍ଗା ହେଲେ ହେବ, କେମିତି କ'ଣ ହେବ। ଆଜ୍ଞା ବିଶ୍ୱାସ କରିବେନି, ଆମେ ଯେଉଁଦିନ ଆସିଲୁ ଡିସେମ୍ବର ମାସ 15 ତାରିଖ ଭିତରେ ଆସିଲୁ। ଆସିଲା ବେଳକୁ ଆମର ଗାଁର ମୁଖ୍ୟ ଇଏରେ ଆମର ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତୀ ମା ବଜ୍ରବୁଢ଼ୀ। ଏମିତି ଯୋଗ ଆମେ ଗୋଟେ ଭଲ ବସ୍ରେ ଆସିବୁ ବୋଲିକିରି, ଜଗନ୍ନାଥ ଯେମିତି ମାନେ ହାତ ନାହିଁ ସେମିତି ଗୋଟେ ବସ୍, ଆମ ଭାଇର ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି, ସେଇଠି ବସିଥିଲେ ସମସ୍ତେ। କହିଲେ ହେଇ ଜଗନ୍ନାଥଙ୍କ କତିକି ଯିବା। ସେ ମାଲିକର ହେଉଛି ଜୟ ଜଗନ୍ନାଥ ବସ୍। ଯୋଗ ଏମିତି ସେ ଜୟ ଜଗନ୍ନାଥ ଯେଉଁ ମାନେ ଯେଉଁ ବସ୍ଟି ଦେଲେ, ସେ ବସ୍ଟି ଲୋକାଲ ବସ୍। ଆମେ ଯେମିତି ବସ୍ରେ ବସିଛୁ, ମହାପ୍ରଭୁଙ୍କର କେମିତି ଗୋଟେ ଲୀଳା ଯେମିତି ଲାଗିଲା ଆମକୁ, ମାନେ ଲାଲ ବିହାରୀ ଠାକୁର ଚାହୁଁନାହାନ୍ତି ମୁଁ ସେ ପୁରୁଣା ମନ୍ଦିରରୁ ଯିବି। ସାଙ୍ଗେ ସାଙ୍ଗେ ଆଜ୍ଞା ବାହାରିଛନ୍ତି। ବାହାରିଲା ବେଳକୁ ବସ୍ ଦେଖିଲା ବେଳକୁ ଆଉ ଷ୍ଟାର୍ଟ ହେଲାନି କି ଗଡ଼ିଲାନି। ପୁଣି ଆମେ ସେଇ ଡାକିଲୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ତିନିଥର କହିଲା ପରେ ଷ୍ଟାର୍ଟ ହେଲା, ସମସ୍ତେ ଆସିଲୁ। ବହୁତ କଷ୍ଟମଷ୍ଟେ ଆସିଲୁ, କିନ୍ତୁ ଡ୍ରାଇଭର ଯିଏ ଜାଣିନି ମାନେ ପୁରୀ କୁଆଡ଼େ। ଆମେ ଯେତେବେଳେ ସମସ୍ତେ ପ୍ରବଳ କୁହୁଡ଼ି କୁହୁଡ଼ି ଭିତରେ ଆସିକିରି ସିଏ ଯାଇକିରି ଦେଖିଲା ବେଳକୁ ବରମୁଣ୍ଡା ଯାଇକିରି ଧରିଲାଣି। ପୁଣି ଆମ ପିଲାମାନେ ଫୋନ୍ କଲେ, କେଉଁଠି ନା ବରମୁଣ୍ଡା। ସମସ୍ତେ ଶୋଇ ପଡ଼ିଛନ୍ତି, ପ୍ରବଳ କୁହୁଡ଼ି। କୁହୁଡ଼ି ଭିତରେ ଆମେ ଆସିକିରି ବହୁ କଷ୍ଟରେ ଆସିକିରି ମାଳତୀ ପାଟପୁରରେ ପହଞ୍ଚିଲୁ। ଆମକୁ କହିଲେ ବସ୍ ଛାଡ଼ିବୁ ନାହିଁ। ପୋଲିସ ଭାଇମାନେ ଥିଲେ। ଆମେ ଅନୁରୋଧ କଲୁ, ଦେଖନ୍ତୁ ଆମେ ଆସିଛୁ, ମହାପ୍ରଭୁଙ୍କ କତିରୁ ଆଜ୍ଞାମାଳ ନେଲେ ଆମ ମନ୍ଦିରଟି ହେବ। ଯାହା ହଉ ପୋଲିସ ଭାଇମାନେ ଆସି ଆମକୁ ସହଯୋଗ କଲେ। ସହଯୋଗ କରି ପୁରା ବଡ଼ ଦାଣ୍ଡର ପୁରା 200 ମିଟର ଭିତରେ ବସ୍କୁ ଛାଡ଼ି ଦେଇକରି କହିଲେ ଲୋକଙ୍କୁ ଓହ୍ଲାଇ ଦେଇ ତମେ ପଳା, ଗୁଣ୍ଡିଚା ମନ୍ଦିର ରହିବ। ଯାହା ହଉ ମହାପ୍ରଭୁଙ୍କ ପାଖରେ ଆସି ଯେତେବେଳେ ମୁକ୍ତି ମଣ୍ଡପରେ ଆମେ ଆଲୋଚନା କଲୁ, ଆମର ଯିଏ କୁଜଙ୍ଗର ନନା ନୃସିଂହ ଘୋଡ଼ାପଣ୍ଡା, ସିଏ ଆଲୋଚନାର ହେଉଛନ୍ତି ମୁଖ୍ୟ ଇଏ। ସେ କଲା ଭିତରେ କହିଲେ ତମର ଯିଏ ଇଏ ନବକଳେବର ହେବା ଯାହା, ଇଏ ମନ୍ଦିର ହେବା ସେଇଆ। ଆପଣଙ୍କର ଯେହେତୁ ପୁରୁଣା ମନ୍ଦିର ଅଛି, ତା ଦେହରେ ଆପଣଙ୍କର ଶାଳଗ୍ରାମ ଦିଆ ହେଇଥିଲା, ଠାକୁରଙ୍କର ଅଛନ୍ତି। ଆମେ କହିଲୁ ହଁ। ନା ଯିଏ ଓଲ୍ଡ ବ୍ରାହ୍ମଣ ଯିଏ, ସେ ହିଁ ପ୍ରଥମେ ଯେଉଁଦିନ ପୂଜା କରିବେ, ମାନେ ଯେଉଁଦିନ ଆରମ୍ଭ ହେବ ମନ୍ଦିରର, ଠିକ୍ 2019 ଜାନୁଆରୀ 1ରେ ଆମର ମନ୍ଦିରର ଶୁଭ ଦିଆହେଲା। ସେଦିନ ସେ ନନା ଯେତେବେଳେ ଠକ୍ ଠକ୍ କଲେ ନିଅଣ ହାତୁଡ଼ିରେ, ସେ ନନା କ'ଣ ଏଇଠି ଶୁଣିଥିଲେ, କହିଲେ ନବକଳେବରରେ ଯେମିତି ବ୍ରହ୍ମ ପରିବର୍ତ୍ତନ ହୁଏ ମୋର ସେମିତି ହେବ। ସେ ନନା ଏଠି ଆଉ ମନ୍ଦିରରେ ତାଙ୍କର ମୁଣ୍ଡ କିଛି କାମ କଲାନି। ସମସ୍ତେ ମହାପ୍ରସାଦ ଖାଇଲା ପରେ ନନା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ଆମେ ସୂଚନା କେନ୍ଦ୍ରରେ ଯାଇକରି ବାରମ୍ବାର ଏଠି ଗଲୁ, ରାଜେନ୍ଦ୍ର ପଣ୍ଡା କେଉଁଠି ଅଛନ୍ତି, ତୁମେ ଶୀଘ୍ର ଶୀଘ୍ର ଆସ, ଆମେ ତୁମକୁ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛୁ। ପୁଣି ବସ୍ ଗଲା ଗନ୍ତବ୍ୟସ୍ଥଳକୁ, ଗଲାବେଳକୁ ଭୁବନେଶ୍ୱର ପାଖରେ ପୁଣି ବସ୍ ଦେଖିଲା ବେଳକୁ ଖରାପ ହେଇକି ତା ଭେଲ୍ ଆଉଟ୍ ହେଇଗଲା। ଆରେ ବସ୍ରେ କେମିତି କ'ଣ ଯିବୁ, ଏତେ ରାତି ହେଲାଣି। ପୁଣି ମହାପ୍ରଭୁଙ୍କୁ ସେ ବସ୍ରେ ବଡ଼ ପାଟିରେ ଡାକିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ତିନିଥର କହିଛୁ। ବସ୍ ସେମିତି ଧୀରେ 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 ପ୍ରବଳ କୁହୁଡ଼ିରେ ନେଇକରି ପହଞ୍ଚିଲା। ଆମ ଯାହା ହଉ ବର୍ତ୍ତମାନ ମନ୍ଦିର 80 ଫୁଟର ମନ୍ଦିର ଗୋଟେ ଆମେ ତିଆରି କରୁଛୁ ହେଲା। ଏବେ ତାର ଅଧୀନ ହେଉතු ଇଏ ହେଇଛି, ସ୍ଥାପନ ହେଇଛି, ଏବେ ଚାଲିଛି, 10 ଜଣ ମିସ୍ତ୍ରୀ ଲଗେଇକରି କାମ ଚାଲିଛି। ଆମେ ଚାହୁଁଛୁ ଏ 2024 ପୂର୍ବରୁ କେମିତି ମନ୍ଦିରଟି ହେବ। ସମସ୍ତଙ୍କର ଯାହା ହଉ ମାଗି ଯାଚିକିରି ମନ୍ଦିରଟି କରୁଛୁ। ଆଉ ଏତିକି।
ଆଉ ବହୁତ ବହୁତ ଧନ୍ୟବାଦ। ମନ୍ଦିର ତୋଳିଲେ ଆମର କଥା ଅଛି, ଦେଉଳ ତୋଳିଲେ ନିଶ୍ଚିତ ନାଁ ରହେ। ଆପଣ ସାର୍ ଜୟ ଜଗନ୍ନାଥ।
ସବୁବେଳେ ସକାଳ ଭୋର 5ଟା ବାଜିଲେ ମୋବାଇଲରେ ଦେଇଛି, କଲିଂ ଦେଇଛି, ବାଜିବ ମାନେ ପ୍ରଥମେ ମୁହଁ ଧୋଇବି, ଜୟ ଜଗନ୍ନାଥ ଟିଭି ଲଗେଇବି। ଘର ଆଗରେ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛି, ସେଠି ଓଳି ଖେଲେ ଯୁଆଡ଼େ ଯିବି। ତାପରେ ଫୁଲ ତୋଳିବି, ଫୁଲ ତୋଳିଲେ ସାରିଲା ପରେ ଘରେ ରଖିକିରି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବି। ଇଏ ହେଲା ମୁଖ୍ୟ। ଆଉ ସବୁବେଳେ ଅନୁଭୂତି, ଆମେ ଘରେ ଯେତେ କାମ ଥାଉ ପିଲା ଛୁଆ ସମସ୍ତେ ଅନୁଭୂତି ଦେଖନ୍ତି। ଯାହା ହଉ ଆପଣଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗେ ଆମକୁ। ଯାହା ହଉ ଭାଇନା ଆଜି ଅନୁଭୂତିରେ କହୁଛନ୍ତି, ଆମେ ଦେଖିବୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଯାହା ଆପଣଙ୍କୁ ଦର୍ଶନ କରିବା।
ସେମିତି ନୁହେଁ, ଏ ଟିକେ ଏତେ ହାର୍ଡ ହେଇଯାଉଛି, କାରଣ ଆମେ ସାଧାରଣ ମଣିଷ। ଆପଣ ଏତେ ଭାବନା କରନ୍ତୁନି, ଯାହାକି ଆପଣଙ୍କ ପ୍ରଶଂସାଟା ଏତେ ଯେମିତି ପ୍ରଶଂସା ଏବେ ବି ହେଉଛି, ଯିଏ ପ୍ରଶଂସା ଶୁଣି ଆଗ୍ରହ ହେବ, ଏମିତି ବେଳ ପଡ଼ିଲେ ନିନ୍ଦା ଆସିବ, ଯାହାଫଳରେ ସେତେବେଳେ ଆମର ଆଉ ମାନେ କ'ଣ କରିବୁ ବାଟ ପାଇବୁନି। ତେଣୁ ସେ କଥା ନାହିଁ, ସାଧାରଣ ମଣିଷ ମହାପ୍ରଭୁ ମହାପ୍ରଭୁ ଆମକୁ ସେ ଭାବନ୍ତା ଆପଣ କେବେ ଆପଣମାନେ ସେ ଭାବନା କରନ୍ତୁନି ଆଜ୍ଞା।
ଯାହା ହଉ, ଜୟ ଜଗନ୍ନାଥ। ମୁଁ ମୋର ସାଙ୍ଗସାଥିମାନଙ୍କୁ ସବୁବେଳେ କହିଛି, ହାଉ ହାଲ ଛାଡ଼, ଜୟ ଜଗନ୍ନାଥ ବୋଲ। ସବୁବେଳେ ଯେଉଁଠି ସାଙ୍ଗସାଥି ଯେକୌଣସି ଜିନିଷ ହଉ, ନମସ୍କାର ଉଠେଇ ଦେଇକି ଜୟ ଜଗନ୍ନାଥ କୁହ। ପ୍ରତିଦିନ ଯଦି କିଛି ନହେଲେ 11 ଥର ଯଦି ଜୟ ଜଗନ୍ନାଥ କହିବେ, ଶରୀର ସୁଖ ଶାନ୍ତି ନିଶ୍ଚିନ୍ତ ଭାବରେ ମିଳିବ। ଏଇଟା 100% ମୁଁ ପରୀକ୍ଷା କରିଛି। ମୁଁ ସବୁବେଳେ ମୋର ସାଙ୍ଗସାଥିମାନଙ୍କୁ କହୁଛି, ସବୁବେଳେ ଜୟ ଜଗନ୍ନାଥ କୁହ। ଆଉ କେତେବେଳେ ମୁଁ ଘରେ ନ ରହିଲେ ୟୁଟ୍ୟୁବରେ ଦେଖୁଛି। ଏବେ ଜୟ ଜଗନ୍ନାଥ ଟିଭିର ମୁଁ ଜଣେ ମେମ୍ବର ବି ହେଇସାରିଲାଣି। ଯାହା ହଉ, ଏଇ ଯେଉଁ ନମିତା ମ୍ୟାମ୍ ଆଉ ଆମ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ଯେଉଁ ପ୍ରୟାସ କରିଛନ୍ତି, ମାନେ ଯିଏ ବି ହଉନା କାହିଁକି, ପୃଥିବୀର ଅନୁକୋଣରେ ସମସ୍ତେ ଏ ଅନୁଭବ ଦେଖିପାରୁଛନ୍ତି। ଏତିକି କହି
ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଆଚ୍ଛା ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତମାନେ ନିଜ ଅନ୍ତରର କଥାକୁ ସେ ପ୍ରକାଶ କରନ୍ତି। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କେଶବ ଚନ୍ଦ୍ର ପାଣିଗ୍ରାହୀ, ମୁଁ ଭଞ୍ଜନଗରରୁ ଆସିଛି।
କିଶୋର ଚନ୍ଦ୍ର ପାଣିଗ୍ରାହୀ।
କେଶବ।
ହଉ କେଶବ ସାର୍, ଭଞ୍ଜନଗରରୁ ଆପଣ ଆସିଛନ୍ତି, କ'ଣ କେମିତି ଅନୁଭବ ରହିଛି?
ଅନୁଭୂତି ସାର୍, ମୁଁ ସବୁବେଳେ ତ ଘରୁ ବାହାରିଲେ, ସବୁବେଳେ ଘରୁ ବାହାରିଲେ ଭଗବାନ ନାଁ ନିଏ। କ'ଣ ନାଁ ନିଏ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ନେଇକି ସବୁବେଳେ ଚାଲେ। ଯୁଆଡ଼େ ଯିବି ସବୁ ଏବେ ବି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର କେବେ ହେଲେ ମୋର ବନ୍ଦ ନାହିଁ। ସେ ସମୟରେ ଗୋଟେ ଦିନ ସକାଳ ମାନେ 5ଟା ବେଳେ ଗଛରେ ଚଢ଼ିଲି ଫୁଲ ତୋଳିବା ପାଇଁ। ଗଛରେ ଯେତେବେଳେ ଚଢ଼ିଲି, ସେଇଟା କ'ଣ ହେଲା, ସେ ଗଛରେ ଚଢ଼ି ଫୁଲ ତୋଳିବା ସମୟରେ ସେଇ ପ୍ରଭୁ।
କେତେ ବର୍ଷ ତଳର ଘଟଣା?
ଆଜ୍ଞା, 30 ବର୍ଷ ତଳ କଥା ଆଜ୍ଞା।
ତାହେଲେ ଚଳିବ, କାହିଁକିନା ହଠାତ୍ ଆଉ ଏ ବୟସରେ ଫୁଲରେ ଗଛରେ ଚଢ଼ିବା କଥା କହିଲା ବେଳକୁ ଆସେ। 30 ବର୍ଷ ତଳର ଘଟଣା ଆଜ୍ଞା।
ଆଜ୍ଞା, ସେ 15 ଫୁଟ ହବ ସେ ଗଛଟା, ହେଲେ 15 ଫୁଟ ଉପରେ।
ଚମ୍ପା ଗଛ ଥିଲା?
ନାଇଁ, ଟଗର ଗଛ।
ଟଗର ଗଛ 15 ଫୁଟ ହବ? ଆଉ ଯାହା ହଉ, ବଢିଆ।
ଏତେ ବଡ଼ ମୋଟା ହେଲେ ଛାତ ପୁରା। ଆଉ ତୋଳିଲା ସମୟରେ ଆଜ୍ଞା ମୁଁ ସବୁବେଳେ ଜଗନ୍ନାଥଙ୍କ ନାଁ ନିଏ, ଓମ୍ ନମୋ ଭଗବତେ ବାସୁଦେବାୟ। ସେ ସମୟରେ ଡାଳଟା ଛିଡ଼ିଗଲା ଆଜ୍ଞା, ମୋ ଗୋଡ଼ ଖସିକି ପଳେଇ ଆସିଲା ତଳକୁ। କିନ୍ତୁ ତଳେ ପଥର ବହୁତ ଗଦା ହେଇଥିଲା। ସେ ଗୋଟେ ଜାଗାରେ, ଯେଉଁ ଜାଗାରେ ମୋ ଗୋଡ଼ ପଡ଼ିଛି, ସେ ଜାଗାରେ ଆଜ୍ଞା କିଛି କୌଣସି ଡାଳ ନାହିଁ, ପତ୍ର ନାହିଁ କି ଗଛ ନାହିଁ, ମାନେ ପଥର ନାହିଁ, କିଛି ନାହିଁ, ମାଟି ହିଁ ମାଟି। ସେ ମାଟିରେ ଯାଇ ମୋ ଗୋଡ଼ ରହିଗଲା ଆଜ୍ଞା। ହେଲେ ମୁଁ ଆଉ କ'ଣ ଭାବି, ମୁଁ ମୋ ପ୍ରଭୁ ମୋତେ ରକ୍ଷା କଲା। ସେଇ ଜଗନ୍ନାଥ, ଜଗତର ସ୍ୱର ବିଷ୍ଣୁ, ସର୍ବେଶ୍ୱର ବିଷ୍ଣୁ, ବିଶ୍ୱ ପାନ ହାରି ବିଷ୍ଣୁ, ସୃଷ୍ଟି ସୃଜନକାରୀ ବିଷ୍ଣୁ, ଜଗତ ରକ୍ଷାକାରୀ ବିଷ୍ଣୁ, ସିଏ ପ୍ରଭୁ ଅଛନ୍ତି ବୋଲି ଆମେ ଅଛନ୍ତି ଆଜ୍ଞା। ପ୍ରଭୁ ନଥାନ୍ତେ ସଂସାର ବି ନଥାନ୍ତା ଆଜ୍ଞା, ସଂସାର ଡୁବି ଯାଇଥାନ୍ତା, ଯେଉଁଟାକି ଇଏରେ ପାଣିରେ ଲୀନ ହେଇଯାଇଥାନ୍ତା। ତେଣୁକରି ଭଗବାନଙ୍କର ଅପାର କରୁଣା ଯେଉଁଟାକି ଆମ ପାଇଁ ହେଉଛି, ମୋ ପରିବାର ପାଇଁ ପ୍ରଭୁଙ୍କର କରୁଣା ଆଜ୍ଞା, ଜଗନ୍ନାଥଙ୍କ କରୁଣା। ବିନା କରୁଣାରେ ମୋ ଝିଅ ମଧ୍ୟ ଅହରହ ପ୍ରଭୁ ଭଳି ଜଗନ୍ନାଥଙ୍କୁ ଡାକେ ସବୁବେଳେ, ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିନେ ମୋ ଝିଅର ଜନ୍ମ ହେଲା, ନାତୁଣୀ ଗୋଟେ ଜନ୍ମ ହେଲା ଯେତେବେଳେ କି ସେ ନାତୁଣୀ ଜନ୍ମ ହେବା ପରେ ମୋ ସମୁଦିଆଣୀ ଆମର ବହୁତ ଦଣ୍ଡ ଦେଲେ। ଦଣ୍ଡ ଦେଲା ପରେ ସବୁବେଳେ କାନ୍ଦେ। ଗୋଟେ ଥର ଆସିଲା, 3 ବର୍ଷ ତଳେ ଆସିଲା, ପ୍ରଭୁ ହେ ରକ୍ଷା କର, ମୋତେ ଗୋଟେ ପୁଅ ପୁତ୍ର ସନ୍ତାନ ଦିଅ। ଠିକ୍ ଭଗବାନ କ'ଣ କଲେ, ସେ କାଳିଆ ଠାକୁର ଭଳିଆ ଏକା ପୁଅଟେ ଜନ୍ମ ଦେଲେ ତାକୁ, କଳା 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 ହେଇକି ପୁଅଟେ ଜନ୍ମ ଦେଲେ। ଜନ୍ମ ଦେଲା ପରେ ମୋତେ ସେ ଶାଶୁର ଖୁସି ନାହିଁ କିଛି, ତଥାପି ମୋତେ ଇଏ ପ୍ରଭୁଙ୍କର
ଆଜି ଘଟଣା କ'ଣ? ଆଜି 2 3ଟା କେସ୍ ଖାଲି ପାରିବାରିକ କେସ୍, ଆମେ ପାରିବାରିକ ଠାରୁ ଦୂରରେ ରହିବାକୁ ଚାହୁଁଛେ। ହଉ ଚାଲନ୍ତୁ, କୁହନ୍ତୁ।
ସେଇଟା ଟିକେ ପଦଟେ ଖାଲି, ପଦଟେ ଖାଲି। ତେଣୁକରି ମୁଁ ଜଗନ୍ନାଥଙ୍କ ବିନା ଏ ସଂସାର ନାହିଁ ଆଜ୍ଞା। ମୁଁ ବୋଲି ନାହିଁ ଆଜ୍ଞା, ଏ ଜଗତନାଥ ଜଗତନାଥ ଜଗନ୍ନାଥଙ୍କ ବିନା ଏ ବିଶ୍ୱ, ସାରା ବିଶ୍ୱ ସଚରାଚର ବ୍ରହ୍ମାଣ୍ଡ, ସିଏ ବ୍ରହ୍ମାଣ୍ଡର ଠାକୁର, ଯିଏକି ବ୍ରହ୍ମାଣ୍ଡ କର୍ତ୍ତା, ସିଏ ଯଦି ନଥାନ୍ତେ ଆଜି ଏ ସଂସାର ନଥାନ୍ତା, ଆମେ ମୁହଁରେ କଥା ବି କହିପାରୁନଥାନ୍ତୁ। ତାଙ୍କ ଦୟା, ତାଙ୍କ କରୁଣାରୁ ଆମେ ବର୍ତ୍ତମାନ କଥା କହିପାରୁଛନ୍ତି। ଏଇଠି ଠିଆ ହେଇଛି ମଧ୍ୟ ତାଙ୍କ କରୁଣାରେ। ବେଶୀ ବେଶୀ ମୋର ପ୍ରେରଣା ମୋ ସ୍ତ୍ରୀର, ସବୁବେଳେ ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏବେ ମଧ୍ୟ ମୋତେ ସେ ଝିକି ଆଣିଛି ଜଗନ୍ନାଥଙ୍କୁ ଦର୍ଶନ କରିବା। ପହରଦିନ ଆସିଲେ ଆଜ୍ଞା ଦର୍ଶନ ହେଇଲାନି, କାଲି ଆସିଲେ ଦର୍ଶନ ହେଲା, ଆଜି ସମ୍ପୂର୍ଣ୍ଣ ଦର୍ଶନ ହେଲା।
ଆପଣ ଆଗକୁ କାଲି ରହିଲା ଅଗଷ୍ଟ 15, ଇଏ ଗଲା ଶନିବାର, ରବିବାର ମଝିରେ ଆପଣ ଏ ସମୟରେ କାହିଁ ଆସୁଥିଲେ? ଆପଣଙ୍କର ତ ଅନ୍ୟ କିଛି।
ମୋ ସ୍ତ୍ରୀ ଯେତେବେଳେ ଇଚ୍ଛା କରିବ ସେ ଜଗନ୍ନାଥଙ୍କ ପାଖକୁ ଚାଲ, ନହେଲେ ମୋତେ ରଖେଇଦେବନି।
ତା ଯୋଗୁଁ ମୁଁ ପ୍ରାୟ 20 ଥର ଆସିଲିଣି ମୁଁ, ସିଏ କେବଳ ତା ଲାଗି।
ସେ ଯେତେବେଳେ ଇଚ୍ଛା ହବ ସେତେବେଳେ ଖାଇବାକୁ ଦେବେ, ନହେଲେ ନାହିଁ ଆପଣ ଉପାସ। ଉପାସ ତ
ସେମିତି ନାଇଁ ଯେ, ସେମିତି ନାଇଁ ଯେ, ସେ ଜଗନ୍ନାଥ ସେ
ଯେତେବେଳେ ଇଚ୍ଛା ହବ ଯିବି ଯେ ଟିକେ ବାର ଦେଖିବା, ଭିଡ଼ ଭାଡ଼ି କାଲି ଯୋଉ ଭଳିଆ ଭିଡ଼।
ହଁ ଆଜ୍ଞା, ଭୟଙ୍କର ଭିଡ଼ କାଲି, ଭୟଙ୍କର ଭିଡ଼, ଯାଇ ହେଲାନି ପୁରା ଏକଦମ। କିନ୍ତୁ ହଁ ଆଜ୍ଞା, ସବୁ ତ କହିଲି ମୁଁ ବୁଢ଼ୀକି, ବୁଝିଲାନି ସିଏ।
ଟିଭିରେ ଦେଖୁଛନ୍ତି।
ଆଉ ସବୁ କହିଲି ବୁଢ଼ୀକି ଆମର, ବୁଝିଲାନି।
ଏ ମା, ତମେ କଣ ଏମିତି ଅବୁଝା ହଉଛ ଏ ବୟସରେ? ସାରଙ୍କ କଥା ଟିକେ ମାନିବ ନା ଆଉ। ଆଉ ଏମିତି ନ ମାନିଲେ କେମିତି ହବ? ଦେଖିଲ କେତେ ଭିଡ଼। ହଁ ହଉ ଚାଲ, ଦର୍ଶନ ତ ହେଲା ଯେମିତି ହେଲା।
ହଁ ଆଜ୍ଞା, ପୁରା ଆଜି ପୁରା ବ୍ରହ୍ମ ଦର୍ଶନ ତ ହେଇନି, ତାପରେ ଦର୍ଶନଟା ହେଲା, ଦେଖି ପ୍ରାଞ୍ଜଳ ଭାବେ ଦର୍ଶନ ହେଲା। ପ୍ରଭୁଙ୍କର ଅପାର କରୁଣା, ଏତେ କରୁଣା କହିବାର ସୀମା ବି ନାହିଁ ଆଜ୍ଞା। ମାନେ ଯେଉଁଟାକି ପ୍ରଭୁ ଆସି ଆମ ପାଖରେ ଠିଆ ହେଇଛନ୍ତି, ଯେଉଁଟାକି ସେ ଦର୍ଶନଟା ଆଜି ମୋର ଇଏ ହେଲା, ଅନୁଭୂତି ହେଲା। ଯାହା ହଉ, ମୁଁ 3 ଦିନର ଯେଉଁ କଷ୍ଟ ଅଶାନ୍ତି ଥିଲା ମୋତେ ଦୂର କରିଦେଲେ ପ୍ରଭୁ ଠାକୁର ଜଗନ୍ନାଥ।
ସତରେ ଯେମିତିକା ଗୋଟେ ମା 10 ମାସ ଗର୍ଭରେ ଧରିକି ସେ ଛୁଆକୁ ରଖିଥିବ, ଜନ୍ମ ହେଲା ପରେ ତା କୁଆଁ କୁଆଁ ଯେତେବେଳେ ଶୁଣିଦବ, ସେ କଷ୍ଟ ସବୁ ତାର ଦୂରେଇ ଯିବ। ଇଏ
ପ୍ରକୃତ କଥା, ଭଗବାନଙ୍କର କରୁଣା ବିନା ଏ ସଂସାର ନାହିଁ।
ଯୋଉ ଲାଇନରେ ଠିଆ ହେଇ ଆସିକି, ମାନେ ଅଧା ବାଟରୁ ମର୍ଚିକୋଟ ଛକରୁ ତିନି ମାନେ କେତେ କ୍ୟୁ ବୁଲି ଧକ୍କା ଖାଇ, ତା ଭିତରେ କେତେ ବୋତଲ ପାଣି ଗଡ଼ାଗଡ଼ି ହେଇ, ଇଏ ସବୁ ସରିଲା ପରେ ଯୋଉ କଷ୍ଟ ଥିବ, ଜୀବନ ସାରା ଯେତେ କଷ୍ଟ ଥିବ, ମହାପ୍ରଭୁଙ୍କୁ ଆସି ଟିକେ ଦେଖିଦେଲେ ଆଉ ସେ କଷ୍ଟ ସବୁ କୁଆଡ଼େ ଦୂରେଇ ଯିବ।
କିଛି କହି ହେଉନି ମୋ ଠାକୁରଙ୍କୁ, କେତେ କହିବି ବୋଲି ଭାବିଥାଉଛି, କିଛି କହି ହେଉନି। ବୁଢ଼ୀ ମୋତେ କେତେ ଠାକୁରଙ୍କୁ ମାଗିବ, ଆମ କରିବ କି ମନେ ରହିବ ଆଜ୍ଞା। କାଳିଆ ଠାକୁର ଦେଖିଦେଲେ ସବୁ ତ ମାୟା ହେଇଯାଉଛି, ପୁରା ସଂସାର ମାୟା ହେଇଯାଉଛି, ଆମେ ମାୟା ହେଉଛୁ, ଆମେ ମାୟା ହେଇଯାଉ, ଆଉ କହିବୁ କ'ଣ? ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା। ହେଲେ ଘଟଣା କ'ଣ ହେଇଛି, ଥରେ ଆମର ପିୟୁଷ ବୋଙ୍ଗା ଭାଇ କହିଲେ କି ବାପରେ ଆଉ ପୁରୀ ଯିବା। ମୁଁ ମଧ୍ୟ ପୁରୀ ବାୟା, ଜଗନ୍ନାଥ ବାୟା। ହଁ ଭାଇନା ଯିବା। ଆପଣ ବିଶ୍ୱାସ କରିବେନି, ରାତିରେ ଶୋଇଲୁ, ଶୋଇଲା ବେଳକୁ, ଶୋଇକି ଉଠିଲା ବେଳକୁ ସକାଳ 6ଟା ବେଳକୁ ଉଠିଲୁ, ମାନେ ଡେରି ନିଦ ଭାଙ୍ଗିଲା, 6ଟା ଅଧକୁ ଉଠିଲୁ। ଉଠିଲା ବେଳକୁ ଉଠିକି ନଦୀ ଗାଧୋଇ ଗଲି। ହେଲେ ନଦୀ ଗାଧୋଇବା ଗଲା ବେଳକୁ ଆଜ୍ଞା, ନଦୀରେ ଆଉ ଏମିତି ଜ୍ୱର ମୋତେ କହିବାକୁ ନାହିଁ।
ନଦୀ କହନ୍ତିନି ଆପଣ, ନଦୀ ବନ୍ଧ ବୋଲି କହନ୍ତି ଆପଣ।
ନଦୀ ଅଛି ଆମର ସେଇଟା, ହଁ, ଲୋହରା ଖଣ୍ଡି ନଦୀ ଅଛି। ନଦୀ ଗାଧୋଇବା ଗଲି, ନଦୀ ଗାଧେଇକିରି ବୋଲେ ଯୋଉଟା ହଉ ଯାଉ, ମୁଁ ମଲେ ମରିବି ସିନା, ଜ୍ୱର ଭୟଙ୍କର ହେଇଯାଉ, ମୁଁ ଜଗନ୍ନାଥଙ୍କୁ ଯିବୁ ଦର୍ଶନ କରିବି ଆଜ୍ଞା, ଦର୍ଶନ କରିବି, ମୁଁ ପ୍ରଭୁଙ୍କ ଦୟା ହେବ, ନିଶ୍ଚୟ ଯିବି ଆଜ୍ଞା ବୋଲି ମୁଁ ବ୍ରସ୍ ପେଷ୍ଟ ଧରିକିରି ଚାଲିଲି ମନ୍ଦିର ନଦୀକୁ। ଚାଲିଲି, ନଦୀରେ ଗାଧେଇଲି। ଗାଧେଇକି ଉଠିଲା ଜୟ ଜଗନ୍ନାଥ କହିନା ଉଠିଲା ବେଳକୁ ପୁରା ଆଜ୍ଞା ସାଙ୍ଗେ ସାଙ୍ଗେ ଜ୍ୱର ଛାଡ଼ିଗଲା ଆଜ୍ଞା। ପ୍ରଭୁଙ୍କର ଏତେ କରୁଣା, ସୀମାହୀନ କରୁଣା ଆଜ୍ଞା। ଜ୍ୱର ଛାଡ଼ିଗଲା। ମୁଁ ରେଡ଼ି ହେଇକିରି ବାହାରିଲା ପରେ ଭାଇନା ପୂଜା କରୁଛନ୍ତି। ମୁଁ କହିଲି, ଅରେ ବାପା ଭାଇ, ଭାଇନା ଯିବା ପରା? ହଁ ବାପା ଯିବା, ଏବେକା ଯିବା, ଏବେକା ଯିବା, ଏବେକା ଯିବା କଲେ। ସେ ରେଡ଼ି ସାଙ୍ଗେ ସାଙ୍ଗେ ବାହାରିଲେ। ଆସିଲା ବେଳକୁ ଆଜ୍ଞା ଗାଡ଼ି ଗୋଟେ ଗାଡ଼ିରେ ବସିଲୁ, ପୁରା ଭର୍ତ୍ତି ଲୋକ ଭର୍ତ୍ତି। ଦୁଇଟା ସେମାନେ ଯେଉଁ ଗେଟ୍ ଉଠିବୁ, ସେ ଗେଟ୍ ମୋର ଦୁଇଟା ସେଠି ଖାଲି ଅଛି। ସେମିତି ଭୁବନେଶ୍ୱର ମଧ୍ୟ ଆସିଲୁ, ଭୁବନେଶ୍ୱର ପୁରା ଗାଡ଼ି ଭର୍ତ୍ତି ଆଜ୍ଞା। ମିଛ କହୁନି, ମିଛ କହୁଥିଲେ ଜଗନ୍ନାଥ ଅଛନ୍ତି ଆଜ୍ଞା। ହେଲେ ଦୁଇଟା ସିଟ୍ ଖାଲି ଅଛି ଆଜ୍ଞା, ଦୁଇଟା ସିଟ୍ ବସି ଅଛୁ। ପ୍ରଭୁ ସବୁ ତ ଦୟା କଲେ, କିନ୍ତୁ ତମର ପହଣ୍ଡି ବିଜେ ଦର୍ଶନ କରିବୁ ଆଜ୍ଞା ପ୍ରଭୁ ଆପଣ।
ରଥ ବେଳର ସମୟ।
ବାହୁଡ଼ା, ବାହୁଡ଼ା। ହେଲେ ମାନେ ସେତେବେଳୁ ଗାଡ଼ି ସେଇଠି ସେଇ ପଞ୍ଚାୟ ଆସେ। ଏବେ ସିନା ଗାଡ଼ି ଆମର ସିଆଡ଼େ ରହୁଛି, ଆମ ସେ ସମୟରେ ଆଜ୍ଞା ଗହଳି ଏତେ ହୁଏନି। ଆଉ ସେଇଠୁ ଆସିଲୁ, ଆପଣ ବିଶ୍ୱାସ କରିବେନି ଆଜ୍ଞା, ପ୍ରଭୁଙ୍କର କରୁଣା ଏତେ, ପ୍ରଭୁ ପହଣ୍ଡି ବିଜେ ହେଉଛନ୍ତି, ପ୍ରଭୁଙ୍କ ପହଣ୍ଡି ବିଜେ ହେଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ, ହେ ପ୍ରଭୁ, ହେ ଜଗନ୍ନାଥ, ତୁମେ ବିଶ୍ୱ ବିଧାତା ପ୍ରଭୁ, ତୁମେ ପ୍ରଭୁ ସମସ୍ତଙ୍କର ଡାକ ଶୁଣୁଛ ପ୍ରଭୁ, ଭକ୍ତଙ୍କର ଡାକ ପ୍ରଥମେ ଶୁଣୁଛ ପ୍ରଭୁ କହିଲି। କହିଲା ପରେ ଆସିଲି। ଆସିଲା ବେଳକୁ ଏଠି ଘୁମୁସର ଆଶ୍ରମରେ ରହିଲୁ ଆଜ୍ଞା। ତା ବାସି ଦିନ କହିଲେ କି ଭାଇନା କହିଲେ, ବାପରେ ମୁଁ ଏକାଦଶୀ କରୁଛି, ଆଉ ସୁନାବେଶ ହେବ ଆଜି, ଏକାଦଶୀ କରୁଛି, ଏକାଦଶୀରେ ଇଏ କରିବା, ଆଉ ମୁଁ ନଡ଼ିଆ ଦିନେ ମହାପୁରୁଷ ଠାକୁରଙ୍କୁ ଭାଙ୍ଗି ଦେଇକି ଆଣିମୁ, ଆଣିଲେ ମୁଁ ସାରିବି। ମୁଁ ଆଉ କି କରିବି ଆଜ୍ଞା? ମୁଁ ସେ ନଡ଼ିଆ ଧରି ଆସିଲି କି ମନ୍ଦିର ଭିତରକୁ, ମୋ ଲୟ ନାହିଁ ଆଜ୍ଞା, ମହାପ୍ରଭୁ ବାହାରେ ଅଛନ୍ତି ବୋଲିକିରି ଠାକୁର। ହେଲେ କ'ଣ ହେଲା, ସେଇଠୁ ଠାକୁରଙ୍କୁ ଆସିଲି କି ଦେଖିଲା ବେଳକୁ କିଏ ନାହାନ୍ତି ମୋତେ। ତଥାପି ମଧ୍ୟ ଲୋକମାନେ ସେଇଠି ନଡ଼ିଆ ମାଗି ନେଉଛନ୍ତି ସମସ୍ତଙ୍କୁ। ମୁଁ ସେଇଠି ଭାବିଦେଲି କ'ଣ, ପ୍ରଭୁ ସେ ଜଗନ୍ନାଥ, ନଡ଼ିଆ ଭାଙ୍ଗି ମାଗିକି ନେଲେ ଆଜ୍ଞା ମୁଁ ଭୋଗ କରିବି, ନହେଲେ କରିବିନି, ନହେଲେ ଭୋକ ଉପାସରେ ଆଜି ମରିଯିବି। ମୁଁ ଏମିତି ଭାବିକିରି ବାହାରିଲି। ବାହାରିଲା ବେଳକୁ କିଏ ମାଗିଲେନି ଆଜ୍ଞା। ନିଜେ ଆସିଲି ହେରି। ଆସିଲା ବେଳକୁ ପୁରା ବଳଭଦ୍ର ଠାକୁର ବାହାରେ ଠିଆ ହେଇଛନ୍ତି। ମୁଁ ସେଇଠି ଆସିଲି, ସେଇଠି ମୁଁ ଠିଆ ହେଲି, କିଛି ମାଗିଲେନି ଆଜ୍ଞା, ମୋତେ କେହି ମାଗିଲେନି। ସୁଭଦ୍ରା ମାଙ୍କ ପାଖକୁ ଗଲି, ମୋର ଧ୍ୟାନ ନାହିଁ କାଳିଆ ଠାକୁରଙ୍କୁ ମୁଁ ଯାଚିଛି ବୋଲିକିରି ଧ୍ୟାନ ନାହିଁ। କିନ୍ତୁ କାଳିଆ ଏମିତି ଖରା କି ଆଜ୍ଞା, ଆଷାଢ଼ ମାସ ଖରା, ସେ ଖରାରେ ସୁଭଦ୍ରା ମା ଖଣ୍ଡେ ଦୂରରେ ଅଛନ୍ତି। ଗଲି, କେହି ମାଗିଲେନି ଆଜ୍ଞା। ବିଶ୍ୱାସ କରିବେନି, ହେ ଜଗନ୍ନାଥ, ହେ କରୁଣା ଠାକୁର, କରୁଣାନିଧି, ମୋଟା ହେଇକିରି ପୁରା ଏକଦମ ଖାଣ୍ଟି କଳା ଆଜ୍ଞା। ମୁଁ ସେଇଠୁ ଯାଉଛି, ସେ ରଥ ଗଡ଼ି ଆସୁଛି ଆଜ୍ଞା। ସେ ରଥିଆ ଗଡ଼ି ଆସିବା ସମୟରେ ସେ ଜଣେ ପଳେଇ ଆସିଲେ, ତୁମ ନଡ଼ିଆଟା ଦିଅ, ନଡ଼ିଆଟା ଦିଅ, ମୁଁ ଭୋଗ କରିଦେବି, ଦିଅ ବୋଲି କହିଲେ। ବୋଲେ ହେ ପ୍ରଭୁ, ହେ କରୁଣାନିଧି ବୋଲି କହିଲେ। ସେ ନଡ଼ିଆ ବଢ଼େଇଲି, ନଡ଼ିଆ ଭାଙ୍ଗିଲି ଆଜ୍ଞା, ଆସିକି ବାହୁଡ଼ିକି ଆସିଲି। କେତେ
ଆଉ କେତେ ସୁନ୍ଦର ଅନୁଭୂତି ଏ ବୟସରେ ଆପଣ ଶୁଣୁଛନ୍ତି। ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଜୟ ସେ ମୁଁ ଶୁଣେନି, ମୁଁ ତ ଭଗବାନଙ୍କର ସବୁବେଳେ ପ୍ରାର୍ଥନା। ଆଉ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର କେତେବେଳେ ବି ବନ୍ଦ ନାହିଁ ଆଜ୍ଞା। ଓମ୍ ନମୋ ଭଗବତେ ବାସୁଦେବ, ଓମ୍ ନମୋ ଭୋଳନାଥ, ଓମ୍ ନମୋ ସୂର୍ଯ୍ୟନାରାୟଣ, ଏ ତିନିଟା ମୋର ବେଶୀ ପ୍ରାର୍ଥନା ଆଜ୍ଞା। ଉଠିଲା ମାତ୍ରେ ଏଇଟା ଆରମ୍ଭ ହେବ, କିନ୍ତୁ ବାସୁଦେବ ବିଷ୍ଣୁଟା ବେଶୀ ଆରମ୍ଭ ହୁଏ। ହେଲେ କ'ଣ କହୁଥିଲି ମୁଁ ପାଶୁରି ଗଲି। ଜୟ ଜଗନ୍ନାଥ ଟିଭି କ'ଣ କରିବି, ସିଏ ବୁଢ଼ୀ ଯିବ, ପ୍ରାତଃ ଭ୍ରମଣ କରିକି ଆସିବ।
ଆପଣ ଘରେ ଯୋଉ ଡାକନ୍ତି ମ୍ୟାଡମକୁ ଏମିତି ଏ ବୁଢୀ ଏମିତି ଡାକନ୍ତି ନା ଡାକିଲେ କିଛି କେବେ ଚିଡି ନାହାନ୍ତି?
ନାଇଁ, ଚିଡ଼େନି।
ଏଠି ଆପଣ କହିବେ ଯେ ଘରକୁ ଗଲା ପରେ କହିବେ, ହଇ କ'ଣ କିଅ ଏ କେଡ଼େ ଖଣ୍ଡିଆ ଲୋକ ତମେ, ଯାଇକି ସେଠି ଅରୁଣ ସ୍ତମ୍ଭ ପାଖରେ ମତେ ବୁଢୀ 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 ଏତେ କହୁଛ, କହିବେନି?
ତାର ଆଜ୍ଞା ପ୍ରେରଣା ଆଜ୍ଞା, ସେ ପ୍ରାଣ ତାକୁ ମୁଁ ଏଠିକି ଆସିଛି ଏବେ। ହେଲେ କ'ଣ ହେଲା, ସିଏ ଆସିବା ମାତ୍ରକେ ସିଏ ଖୋଲିଦେବ ଟିଭି 5ଟାରେ ସିଏ ଟିଭି ଖୋଲିଦେବ ଆଜ୍ଞା। ଟିଭି ଖୋଲିଦେଲେ ସିଏ ଦିନ ସାରା ଆଉ କୋଉଟା ବି ଦେଖେଇଦେବନି। ତାରେ ମୋତେ ମଧ୍ୟ ଶୁଣିବାକୁ ମୌକା ଲାଗେ, ମୋତେ ବି ଭଲ ଲାଗେ। ଜଗନ୍ନାଥ ଟିଭି ବେଶୀ ଅନୁଭୂତି ବେଶୀ ବେଶୀ ଖୁସି ଲାଗେ। ଆଉ ନମିତା ଅଗ୍ରଙ୍କର ଏତେ କରୁଣା, ନମିତା ଅଗ୍ରଙ୍କର ଏତେ ଭାବ ଭକ୍ତଗଣ ଭାବି ପ୍ରଭୁ ନାରାୟଣଙ୍କ ଜଗନ୍ନାଥଙ୍କ ପ୍ରତି, ସେ ଯେଉଁ ଚ୍ୟାନେଲଟା ଖୋଲିଲେ ଆଜ୍ଞା, ଏ ସାରା ସଚରାଚର ବ୍ରହ୍ମାଣ୍ଡ, ଏ ସଚରାଚର ଯେତେ ଓଡ଼ିଆ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ପ୍ରଭୁଙ୍କର ସବୁ କଥା ଜାଣିପାରୁଛନ୍ତି, ଯୋଉଟାକି
ଇଏ ତ ଆପଣମାନଙ୍କର ଭଲ ପାଇବା। ଯାହା ହଉ, ଆମର ଏ ଜୟ ଜଗନ୍ନାଥ ଟିଭିର ମାନେ ପ୍ରସାରଣ ହିଁ ଏଇଥିପାଇଁ। ତେବେ ବଢ଼ିଆ କଥା ମା, ଆପଣମାନେ ଦେଖୁଥିବେ, ଏମିତି ଭଲ ପାଇବା ଆପଣଙ୍କ ଦି ଜଣଙ୍କର ଥାଉ। ଏ ବୟସରେ ହାତ ଧରିକି, କିଏ ସିନା ଯୁବକ ବୟସରେ କହନ୍ତି ହାତ ଧରି ବାଟ ଚାଲୁଥା, ଆପଣ ଦି ଜଣ ଯାକ ହାତ ଧରା ଧରି ବାଟ ଚାଲୁଥାନ୍ତି। ମାଉସୀ ଯଦି ଦେଖୁଥିବେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆଉ ମଉସା ଏଠି ବଢ଼ିଆ ସୁନ୍ଦର ସୁନ୍ଦର ଅନୁଭୂତି କହିଲେ। ଆଉ କେତେବେଳେ ଆସିଲେ ମାଉସୀକି ନେଇକି ଆସିବେ।
ଅଛି, ଆସି ସିଏ ଆସିଲାନି ଏଠିକି।
ଆରେ ଏମିତି କେମିତି ହେଲା?
ଖରାବେଳେ ଦିଥର ଫେରିଲା, ଦିଥର ଫେରିବା ଭିତରେ ସିଏ ଆଉ ଗଲା, ତମେ ଆଜି ଯାଅନ, ଆଉ ପ୍ରବଳ ଗହଳି ହେଉଛି, ଆଜି ହେଲେ ଯାଇପାରିବନି। ମୁଁ କହିଲି, ମୁଁ ଯିବି ଆଜ୍ଞା, ଯୋଉଟା ହଉଛି ହଉ, ଯଦି ଅନୁମତି ମୋତେ ଦେବ, ଜଗନ୍ନାଥଙ୍କ ଦୟା ହେଲା ବୋଲେ ନିଶ୍ଚୟ ଅନୁମତି କହିବି। ବୋଲେ ପୁରା ରାସ୍ତା ଘରେ ଖାଲି ଆଜ୍ଞା, ପୁରା ରାସ୍ତା ଖାଲି। ଆସିକି ପହଞ୍ଚିଗଲି ଏଠି, କୋଉଠି ଠିଆ ହେଇନି, ପହଞ୍ଚିଗଲି। ପ୍ରଭୁଙ୍କର ଦୟା ହେଲା, ମୁଁ କହିଲି। ଆଉ ଏସବୁ ଯେତିକି କଥା ଯେ କହୁଛି ପ୍ରଭୁ ତାଙ୍କ ଦୟାରେ ଆଜ୍ଞା, ତାଙ୍କ କରୁଣାରେ ଆଜ୍ଞା ପବନ ବାହାରୁଛି, ତାଙ୍କ ଦୟାରେ ଆଜ୍ଞା କଥା ବାହାରୁଛି, ତାଙ୍କ ଦୟାରେ ଆଜ୍ଞା ସବୁ ହେଉଛି ଆଜ୍ଞା। ତେଣୁକରି ତାଙ୍କୁ ବିନା ଆଉ ସଂସାର ନାହିଁ, ତାଙ୍କ ବିନା ମୁଁ ଚଳିପାରିନି। ଆମ ପରିବାର, ସକଳ ପରିବାର ଆଜ୍ଞା, ମୋ ପୁଅ ଝିଅ, ମୋ ପୁଅ ମଧ୍ୟ ସବୁବେଳେ ଆସେ ପୁରୀ ଜଗନ୍ନାଥ ଗାଡ଼ି ଧରିକି ଆସେ ସବୁ ଭୁବନେଶ୍ୱରରୁ। ଭୁବନେଶ୍ୱର ରହୁଛି ପୁଅ ମୋର, ଇଞ୍ଜିନିୟର ଅଛି ସିଏ। ପୁଅ ଅଛି ଭୁବନେଶ୍ୱରରେ, ପୁଅ ଅଛି, ଝିଅ ବି ଭୁବନେଶ୍ୱରରେ ଅଛି, ଝିଅ ବି ଜଗନ୍ନାଥ ବାୟା। ତେଣୁକରି ଆମ ସକଳ ପରିବାର, ମୁଁ ଯେତେବେଳେ ପୁଅକୁ ଏଣ୍ଟ୍ରାନ୍ସ ହେଲା ଜଗନ୍ନାଥ ଏ ଯେଉଁ ଏଣ୍ଟ୍ରାନ୍ସ ହେଲା, ଯେଉଁ ଇଞ୍ଜିନିୟର ଏଣ୍ଟ୍ରାନ୍ସ, ବୋଲେ ଯା ବାପା, କାଳିଆ ଠାକୁର ସେଠି ବଇଛି, ହାତ ମେଲେଇକି ବସିଛି, ଯା ସେଠି ଜଗନ୍ନାଥଙ୍କୁ କହିବୁ, ମାଗିବୁ, ସିଏ ଦେବ। ପ୍ରକୃତରେ ଆଜ୍ଞା ସିଏ ମାଗିବା ମାତ୍ରେ ଦେଇ ଦେଇଛନ୍ତି ମୋ ପିଲାକୁ ଚାକିରି। ତେଣୁକରି ସାନ ପୁଅକୁ ମଧ୍ୟ ସିନ୍ଧିଆ ଚାକିରି ଦେଲେ, ଝିଅକୁ ମଧ୍ୟ ସିନ୍ଧିଆ ଚାକିରି ମାଗୁ ମାଗୁ ପୁଅ ଦେଇଛନ୍ତି। କାଳିଆ ଠାକୁର ମାଗିବାର ସରିନଥିବ ସିଏ ଦେଇ ଦେଉଛନ୍ତି ଆଜ୍ଞା, ମାଗିବାର ସରିନଥିବ ସିଏ ଦେଇ ଦେଉଛନ୍ତି। ତେଣୁକରି ଆଉ କିଛି ନାହିଁ, ମୁଁ ଏତିକି କହୁଛି ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ। ଯାହା ହଉ, ନାଇଁ ଏ ତ ନିଶ୍ଚିତ ଆହୁରି ରହିବ। ବର୍ତ୍ତମାନ ସମୟ ଆମକୁ ସଂକେତ ଦେଲାଣି, ସିଆଡ଼ୁ ଆସିଗଲାଣି ଖବର ଯେ ନାଇଁ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଆଜି ମଉସା, ଆପଣ ଆଉ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଆଉ ଯୋଉତକ ଅନୁଭୂତି ରହିଲା, ଠିକ ନା, ସବୁ କହିବେ କେବେ
ଆସିବି ମୁଁ, ଆପଣ ଥିବା ସମୟରେ ଆସିବି ମୁଁ। ହେଲେ ପ୍ରଭୁଙ୍କର ମୁଁ
ନାଇଁ, କିଛି ନାହିଁ, ଆପଣ ଯେତେବେଳେ ବି ଆସନ୍ତୁ।
ବେଶୀ ଖୁସି ଲାଗେ ଆପଣଙ୍କୁ ବହୁତ ବହୁତ, ଆମ ଘରେ ମଧ୍ୟ ବହୁତ ଖୁସି ଲାଗେ ଆମର। ହଁ ଆଜ୍ଞା, ଆପଣ ମିଛ କଥା କହୁନି ଆଜ୍ଞା, ମୁଁ ସବୁବେଳେ କହେ ଆମ ଘରେ ଗଲେ ସିଏ ଯେତିକି ଅନୁଭୂତିରେ କଥା କହି କରୁଛନ୍ତି, ତାଙ୍କର ସେ ଆଜ୍ଞା ଯେତିକି ଲୋକଙ୍କୁ ପଚାରିକି ଇଏ କରି କରନ୍ତି, ଆଉ କେହି କରନ୍ତିନି। ତାଙ୍କର ବହୁତ ଖୋଲା ହୃଦୟ, ମାନେ ମନ ଖୋଲା, ହୃଦୟ ଖୋଲା ଆଜ୍ଞାଙ୍କର। ମୁଁ ତେଣୁକରି ଇଏ କଲେ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ମୁଁ ଇଏ ପ୍ରଚାର କରିବାକୁ କହେ, ସମସ୍ତେ ଜୟ ଜଗନ୍ନାଥ ବୋଲନ୍ତୁ, ହାଲୋ ହାଏ ଛାଡ଼ନ୍ତୁ। ଆଉ ଗୋଟେ କଥା, ଜଗତେଶ୍ୱର ମାନେ ବିଷ୍ଣୁଙ୍କୁ ବିଶ୍ୱାସ କରନ୍ତୁ, ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ, ବିଷ୍ଣୁଙ୍କ ଭକ୍ତ ହୁଅନ୍ତୁ ସମସ୍ତେ। ଅନୀତି କାମ କରନ୍ତୁ ନାହିଁ କେହି ବି। ସବୁବେଳେ ଭଗବାନଙ୍କୁ ଭଜନ କରନ୍ତୁ, ଭଗବାନ ଭକ୍ତ ହୁଅନ୍ତୁ, ଜଗନ୍ନାଥ ଭକ୍ତ ସମସ୍ତେ ସବୁବେଳେ ହୁଅନ୍ତୁ। ମୁଁ ଏତିକି ମନକୁ କହିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ ମଉସା କହିଗଲେ, ଯୁଗରେ ଓଲଟା ଚାଲିଛି। ଜଗନ୍ନାଥଙ୍କ ଭକ୍ତ ହୁଅନ୍ତୁ, ଠିକ ନାମ ଗୁଣ କୀର୍ତ୍ତନ କରନ୍ତୁ, ଯୋଉଠି ସତ୍ସଙ୍ଗ ହେଉଥିବ ତାଠୁ ଦୂରେଇ ଯାଆନ୍ତୁ। ଠିକ ନା ଭୁଲ କହିଲି? ନାଇଁ ନାଇଁ, ମୋଟେ ସେ କଥା କରନ୍ତୁନି, ଭୟାବହ ଜୀବନଯାପନ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ ବାବା? ଜୟ ଜଗନ୍ନାଥ, କୋଉଠୁ ଆସିଛ?
ସୁଶାଲ ସାମଲ, ଜଗନ୍ନାଥ ପ୍ରସାଦ, ଗଞ୍ଜାମ।
ସୁଶାନ୍ତ ସାମଲ, ଜଗନ୍ନାଥ ପ୍ରସାଦ, ଗଞ୍ଜାମ।
ସୁଶାଲ ସାମଲ।
ସୁଶାଲ, ଆରେ ବଢିଆ ନାଁଟିଏ, ନୂଆ ନାଁଟିଏ। ଆଚ୍ଛା ବାବା, କ'ଣ ସୁଶାଲ, ତମେ କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ସାର୍, ଆଉ ମାନେ ଜଗନ୍ନାଥଙ୍କ ବହୁତ ଅନୁଭୂତି ଅଛି। ମାନେ ମୋ ମାମୁଁ, ମାନେ ଏବେ ଗୋଟେ ବର୍ଷେ 2 ବର୍ଷ ତଳର କଥା, ମୋ ମାମୁଁଙ୍କୁ କ୍ୟାନସର ହେଇଥିଲା। ମୋ ମାମୁଁକୁ କ୍ୟାନସର ହେଲା ପରେ ମାନେ କିଛି ଦିନ ପରେ ମୋ ସାନ ମାମୁଁଙ୍କ ଏଙ୍ଗେଜମେଣ୍ଟ ହେଲା। ଏଙ୍ଗେଜମେଣ୍ଟ ତାପରେ 2 ଦିନ ପରେ ଜଣାପଡ଼ିଲା ଯେ ସାନ ମାଇଁଙ୍କ ବି କ୍ୟାନସର, ମାନେ 2 ଜଣ ଯାକର କ୍ୟାନସର ହେଇଥିଲା। ହେଲେ କ'ଣ ହେଲା, ଆମେ ପ୍ରଥମେ ନେଲୁ ବଡ଼ ମାମୁଁଙ୍କୁ, ମୁଁ ନେଇକି ଗଲି କିମ୍ସ ହସ୍ପିଟାଲକୁ। କିମ୍ସ ହସ୍ପିଟାଲର ଡକ୍ଟର କହିଲେ ଯେ, କିମ୍ସ ହସ୍ପିଟାଲର ଡକ୍ଟର କହିଲେ ଯେ ନା, ଏଇ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆଉ ମାନେ କିଛି ଭଲ କରିହେବନି। ତାପରେ ନେକ୍ସଟ ଆମେ ନେଇକି ଗଲୁ SCB medical. SCB medical ନେଇକି ଗଲୁ। SCB ମେଡ଼ିକାଲରେ ଆମର ସେନାପତି ସାର୍ ଜଣେ ଅଛନ୍ତି, ସେ ବହୁତ ସେ ସେନାପତି ସାର୍ ଅଛନ୍ତି, ସେ ମାନେ ବହୁତ ମାନେ ଭଲ ଡକ୍ଟର। ମାନେ ସେ ଗଲା, ଆମେ ମୁଁ ପଚାରିଥିଲି ସାର୍, ମୁଁ କହିଲି ସାର୍ କ'ଣ କେମିତି ଅଛି, ଷ୍ଟେଜ୍ କେମିତି ଅଛି? ନା ସାର୍ କହିଥିଲେ ଯେ ନା, ତମେ ଆଉ 2 ମାସ ପୂର୍ବରୁ ଟିକେ ଲେଟ୍ ହେଇଗଲା, 2-3 ମାସ ପୂର୍ବରୁ ଆଣିଥିଲେ ଭଲ ହେଇଥାନ୍ତା। ଆଉ ହେଲେ ମୁଁ କହିଲି ସାର୍ କେମିତି ଭଲ ହେଇପାରିବ ନାହିଁ, ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି। ସେ କହିଥିଲେ ନା ନା, ତମେ ଆମେ ମଣିଷ ଯେହେତୁ ଆମେ ଚେଷ୍ଟା କରିବା, ପ୍ରଥମେ ଚେଷ୍ଟା କରିବା, ତାପରେ ଦେଖିବା କ'ଣ ହେଉଛି। ତାପରେ ସେ ଆମକୁ ପଠେଇଥିଲେ, ମାନେ ତାଙ୍କୁ ବ୍ରହ୍ମପୁରରେ ତାଙ୍କର ଜଣେ ମୈତ୍ରୀ ମ୍ୟାଡ଼ାମ୍ ବୋଲି ଏସ୍ ମାନେ MKCରେ ଅଛନ୍ତି, MKCରେ ଅଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ଜଣେ।
ଫେସ୍ଟା ମୋଟେ ଆସିବନି ଭାଇ, ତମ କାନ ଖଣ୍ଡ ଆସିବ।
ମାନେ ଅଛନ୍ତି ସେଇଠି। ତାଙ୍କୁ କହିଲେ ମୋ ଷ୍ଟୁଡେଣ୍ଟକୁ ଯାଅ, ମୋ ନାଁ କହିବ, ଦେଖିବ, ସେଇ ତୁମକୁ କେମୋ ଦେବେ, କେମୋ ଦେଇ ସାରିଲା ପରେ ତୁମେ ନେଇକି ଆସିବ। ତାପରେ ଆମେ ତାଙ୍କୁ କେମୋ ଦେଲୁ। କେମୋ ଦେଇକି ଆଣିଲା ପରେ SC ମେଡ଼ିକାଲରେ ତାଙ୍କ ଟ୍ରିଟମେଣ୍ଟ ହେଲା। ତାପରେ ତା ଟ୍ରିଟମେଣ୍ଟ ହେଲା, ତାପରେ ଟ୍ରିଟମେଣ୍ଟ ହେଇକି ଅପରେସନ୍ ହେଲା, ମାମୁଁ ଠିକ୍ ଅଛନ୍ତି। ତା ପୂର୍ବରୁ ଆମେ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ।
ମାଇଁ?
ମାଇଁ ବି ହେଲେ ସେଇଟା ସେ ମାନେ MK ଆମର SC ମେଡ଼ିକାଲରେ ହିଁ ତାଙ୍କୁ ଦେଖାହେଲା। SC medical ତାଙ୍କେ ବି ପୁରା ଏବେ ସୁସ୍ଥ। ହଁ, ମାନେ ଜଗନ୍ନାଥଙ୍କ
ଦି ଜଣ ଯାକ ଠିକ ଅଛନ୍ତି ତ? ତମେ କ'ଣ ବଢିଆ ଏପଟ ଯାହା ହଉ, ଏତେ ଖୁସି କଥାଟାକୁ ରୋକି ଦେଇ ପଳେଇ ଆସିଲ। ଆମେ ବ୍ୟସ୍ତ ହେଇକି ରହିଛୁ ଯେ ମାମୁଁ ଠିକ ହେଲେ ମାଇଁ କୁଆଡ଼େ ଗଲେ, ଏମିତି ଅସୁବିଧା ନୁହଁ, ଠିକ ଅଛନ୍ତି।
ହଁ, ମୋ ପାପା ମମି ଆଉ ଆମେ ସମସ୍ତେ ଆସିଥିଲୁ ମନ୍ଦିରକୁ, ତୁଳସୀ ନେଇକି ଯାଇଥିଲୁ, ମାନେ ତାଙ୍କ ପାଇଁ ହିଁ ଖାସ୍ ଆସିଥିଲୁ, ମାନେ ତୁଳସୀ ନେଇକି ଯାଇଥିଲୁ। ଦେଲା ପରେ ମାନେ ତାପରେ ମାମୁଁଙ୍କ ଅପରେସନ୍ ହେଲା। ତୁଳସୀ ଦେଇ ସାରିଲା ପରେ ମୋ ତାପରେ ଅପରେସନ୍ ହେଲା, ମାମୁଁ ପୁରା ଏବେ ପର୍ଯ୍ୟନ୍ତ ସୁସ୍ଥ। ଆମେ ତ ତାଙ୍କ ସହିତ ଯେଉଁମାନେ ଟିକେ ଅପରେସନ୍ ହେଇଥିଲେ, ସେ ବି ମାନେ ଆମେ ଯାହା ସେମାନେ ଟିକେ ରିଲେସନ୍ ଅଛନ୍ତି ମାମୁଁ ହେରିକା, ସେମାନେ କଣ୍ଟାକ୍ଟର ଅଛନ୍ତି, ସେମାନେ ବହୁତ ଜଣ ଚାଲିଗଲେଣି ବି ବହୁତ ମାତ୍ର। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୋ ମାମୁଁ ହେରିକା ଭଲ ଅଛନ୍ତି। ମାମୁଁ ମାଇଁ 2 ଜଣ ଯାକ ଭଲ ଅଛନ୍ତି।
ମାମୁ ମାଇଁ ଦି ଜଣ ଯାକ ଭଲ ଅଛନ୍ତି। ଭାଇ, ଏତିକି ଜୀବନରେ ଆମେ କେତେବେଳେ ମାମୁଁ ମାଇଁଙ୍କ ସେବା କରିପାରିଲୁନି। ଅଧମ ଆମଠୁ ଭଳି ଅଧମ ଏ ଦୁନିଆରେ କେହି ନାହିଁ। କିନ୍ତୁ ଯାହା ହଉ ଜଣେ ମାମୁଁ ମାଇଁଙ୍କ କଥା କହିବା ପାଇଁ ଅନୁଭୂତିରେ ଆଣିଛନ୍ତି ଜଣେ ଭଣଜା, ସେ ଭଣଜାକୁ ଭାଇ ଦାଦ ଦାନେ ପଡ଼େ ନା କ'ଣ?
ଟିକେ ଦରକାର ଜଗନ୍ନାଥଙ୍କ ପାଇଁ ଭାବ ଟିକେ ରହିବା ଦରକାର।
ଟିକେ ଦରକାର। ସିଏ ହେଉଛନ୍ତି ଭାବର ଠାକୁର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ଜୟ ଜଗନ୍ନାଥ। ଆମ ଘରେ ସବୁବେଳେ ରେଗୁଲାର, ମାନେ ମମି ମାନେ ମନା କରିବେ, କୌଣସି ଚ୍ୟାନେଲ୍ ଲଗେଇଦେଲା ମାନେ ପାପାଙ୍କୁ କହେ, ପାପା ଟିକେ ନ୍ୟୁଜ୍ ଦେଖନ୍ତି, ସେ ସାଙ୍ଗେ ସାଙ୍ଗେ ମନା କରିବେ, କହିବେ ତମେ କାହିଁକି ଲଗାଉଛ? ମାନେ ପାପାଙ୍କ ସହିତ ଟିକେ ତାଙ୍କର ଚାଲିଯିବ ସେ ଭିତରେ ଟିକେ, ମାନେ ଟିକେ ଅଳ୍ପ ଟିକେ ଯେଉଁ କଥା କଟାକଟି ହେଇଯିବେ, ତାପରେ ଆଉ ଥରେ ଜଗନ୍ନାଥ ଟିଭି।
କଥା କଟାକଟି ହେଲେ ଟିକେ ଭଲ, ଘରେ ଟିକେ ବାସନ ଦିଟା ଖଡ଼ଖଡ଼ ନହେଲେ ବାସନ ଅଛି ବୋଲି ଜାଣିବ କି?
ହଁ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ପରିଚିତ।